ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ମୁଁ ପ୍ରଭାତୀ ନନ୍ଦ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟରେ ଥିବା ଆମ ଖାଦ୍ୟ ପାଠରୁ କେତୋଟି ପ୍ରଶ୍ନ ଦେଇଥିଲି। ବହି ଦେଖି ଉତ୍ତର ଲେଖିବାକୁ କହିଥିଲି। ଲେଖିଛ? ଠିକ୍ ଅଛି, ତାହେଲେ ଖେଳଟିଏ ଖେଳିବା। ହଁ, ଠିକ୍ ଅଛି। ଖେଳଟିର ନାଁ ହେଲା ବଲ୍ ଧରିବ ଯିଏ, ଉତ୍ତର ଦେବ ସିଏ। ତୁମେମାନେ ସମସ୍ତେ ଗୋଲାକାରରେ ଠିଆ ହୋଇଯାଅ। ଗୀତଟିଏ ଗାଇବା ଓ ବଲ୍ ବୁଲାଇବା। ଗୀତ ଗାଇବା ଅଟକିଗଲେ ଯାହା ହାତରେ ବଲ୍ ଥିବ, ମଝିରେ ଥିବା ଡବାରୁ ଚିତ୍ର କାର୍ଡ଼ଟିଏ କାଢ଼ିବ ଏବଂ ସେହି ଚିତ୍ରରେ ଥିବା ଜିନିଷରେ ଯେଉଁ ଖାଦ୍ୟସାର ଅଧିକ ପରିମାଣରେ ଥିବ ତା ନାଁ କହିବ। ଉଦାହରଣ ସ୍ୱରୂପ ଧର ଭାତର ଚିତ୍ର ଅଛି। ଭାତରେ କେଉଁ ଖାଦ୍ୟସାରର ପରିମାଣ ଅଧିକ ଥାଏ? ଶ୍ୱେତସାର। ଠିକ୍ କହିଛ। ଭାତରେ ଶ୍ୱେତସାରର ପରିମାଣ ଅଧିକ ଥିବାରୁ ଭାତକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ତାହେଲେ ଯେ ଠିକ୍ ଉତ୍ତର କହିବ, ଚକୋଲେଟ୍ଟିଏ ନେବ। ଠିକ୍ ଅଛି ପିଲାମାନେ, ଖେଳ ଆରମ୍ଭ କରିବା। ମୁଁ ଆଖି ବୁଜି 1, 2, 3 କହୁଛି। ତୁମେ ଶୃଙ୍ଖଳାର ସହ ଗୋଲାକାରରେ ଠିଆ ହୋଇଯାଅ। 1, 2, 3। ଠିଆ ହେଲ? ଖୋଲିବି? ଖୋଲୁଛି। ହଁ, ଖୋଲିଲି। ଆରେ, ମୋ ପିଲାମାନେ ବହୁତ ସୁନା। ତାହେଲେ ଶୁଭଶ୍ରୀ, ତୁମେ ବଲ୍ ବୁଲାଇବା ଆରମ୍ଭ କର। ଖାଇବି, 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 ଦୁଧ, ଲହୁଣୀ, ଟମାଟୋ, ଗାଜର, ଶାଗ ଖାଇବି। ଖାଇବି, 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 ଦୁଧ, ଲହୁଣୀ, ଟମାଟୋ, ଗାଜର, ଶାଗ ଖାଇବି। ମୁଁ ଭିଟାମିନ୍ ଏ ପାଇବି। ମୁଁ ଭିଟାମିନ୍ ଏ ପାଇବି। ଅନ୍ଧାର କଣା, ଶୁଖିଲା ଚର୍ମ, କାଠ ବ୍ରଣ ଦୂର କରିବି। ମୁଁ ଭିଟାମିନ୍ ଏ ଖାଇବି। ହଁ, ସୀତାରାମ, ଡବାରୁ ଚିତ୍ରଟିଏ କାଢ଼। ହଁ, ସେଥିରେ କେଉଁ କ'ଣ ପାଇଲ? କଦଳୀ। ହଁ, ତାହେଲେ କଦଳୀରେ କେଉଁ ଖାଦ୍ୟ ସାର ଅଧିକ ଥାଏ? ଶ୍ୱେତସାର। ଠିକ୍ କହିଛ। କଦଳୀ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଜାଣିଛ ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। କିଏ କିଏ କଦଳୀ ଖାଇବାକୁ ଭଲ ପାଅ? ସମସ୍ତେ। ବହୁତ ଭଲ, ବହୁତ ଭଲ। ତାଳି ଦିଅ ପିଲାମାନେ। ହଁ, ସୀତାରାମ, ତୁମେ ଚକୋଲେଟ୍ଟି ନିଅ। ହଁ, ବହୁତ ସୁନା ପିଲା। ଏହାପରେ ସୀତାରାମ, ତୁମେ ବଲ୍ ବୁଲାଇବା ଆରମ୍ଭ କର। ଖାଇବି, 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 ଦୁଧ, ପାଉରୁଟି, ଡାଲି, ସବୁଜ ପରିବା ଖାଇବି। ମୁଁ ଭିଟାମିନ୍ ବି ପାଇବି। ମୁଁ ଭିଟାମିନ୍ ବି ପାଇବି। ବେରି ବେରି, ରକ୍ତହୀନତା, କଳଖିଆ, ଜିଭ ଘା। ବେରି ବେରି, ରକ୍ତହୀନତା, କଳଖିଆ, ଜିଭ ଘା ଦୂର କରିବି। ମୁଁ ଭିଟାମିନ୍ ବି ଖାଇବି। ହଁ, ଶୁଭ୍ରକେଶରୀ, ଚିତ୍ରଟି କାଢ଼। କେଉଁ ଚିତ୍ର କାଢ଼ିଲ? ଶାଗ। ହଁ, ଶାଗରେ କେଉଁ ଖାଦ୍ୟ ସାର ଅଧିକ ଥାଏ? ଜୀବସାର। ହଁ, ଠିକ୍ କହିଛ। ଖାଦ୍ୟରେ ଜୀବସାର କ ଥାଏ, ଭିଟାମିନ୍ ଏ ଥାଏ। ଓ, ଏକଥା ଗୀତରେ କହିଲି। ଓହୋ, ଏକା କଥା।
ଭିଟାମିନ୍ ଆଉ ଜୀବସାର ଏକା କଥା। ଇଂରାଜୀର ଜୀବସାର ଇଂରାଜୀର ନାମ ହେଉଛି ଭିଟାମିନ୍। ହଁ, ତ ତାହେଲେ ଆମେ ଶୁଭ୍ରକେଶରୀକୁ ଚକୋଲେଟ୍ ଦେଇଦେବା, ଦିବ୍ୟଜିତକୁ ମଧ୍ୟ ଚକୋଲେଟ୍ ଦେବା, କାରଣ ସେ ବି ମଧ୍ୟ କହିଲେ ଭିଟାମିନ୍ ଗୀତ କଥା କହିଲେ, ତେଣୁ ଦିବ୍ୟଜିତକୁ ମଧ୍ୟ ଚକୋଲେଟ୍ଟିଏ ଦେଇଦେବା। ତାଳି ଦିଅ ପିଲାମାନେ। ଶୁଭ୍ରକେଶରୀ ବଲ ବୁଲାଅ। ଖାଇବି ଖାଇବି ଖାଇବି, ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା ଖାଇବି, ମୁଁ ଭିଟାମିନ୍ ସି ପାଇବି, ମୁଁ ଭିଟାମିନ୍ ସି ପାଇବି, ସ୍କର୍ଭି ରୋଗକୁ ଦୂର କରିବି, ମୁଁ ଭିଟାମିନ୍ ସି ଖାଇବି। ହଁ ଜୁଲି, ଚିତ୍ରଟି ଉଠାଅ। କ'ଣ ଉଠାଇଲ? ଶିମ୍ବ। ହଁ, ଶିମ୍ବରେ କେଉଁ ଖାଦ୍ୟ ସାର ବେଶୀ ଥାଏ? ପୃଷ୍ଟିସାର। ଠିକ୍ କହିଛ, ଶିମ୍ବ ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଆହୁରି ମଧ୍ୟ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ତାହେଲେ ଜୁଲି ଚକୋଲେଟ୍ ପାଇବେ। ତାଳି ଦିଅ ପିଲାମାନେ। ହଁ ଜୁଲି, ତୁମେ ବଲ୍ ବୁଲାଅ ଏଥର। ଖାଇବି ଖାଇବି ଖାଇବି, ସକାଳ ସୂର୍ଯ୍ୟ କିରଣରେ ରହିବି, କ୍ଷୀର ଲହୁଣୀ ଖାଇବି, ମୁଁ ଭିଟାମିନ୍ ଡି ପାଇବି, ମୁଁ ଭିଟାମିନ୍ ଡି ପାଇବି, ରିକେଟ୍, ଅଷ୍ଟିଓମାଲେସିଆ ରୋଗକୁ ଦୂର କରିବି, ମୁଁ ଭିଟାମିନ୍ ଡି ଖାଇବି। ହଁ ବଣ୍ଟି, ଚିତ୍ରଟି ଉଠାଅ। ଆରେ, କ'ଣ ବାହାରିଲା? ନଡ଼ିଆ। ହଁ, ନଡ଼ିଆରେ କେଉଁ ଖାଦ୍ୟ ସାର ଅଧିକ ଥାଏ? ସ୍ନେହସାର। ହଁ, ଠିକ୍ କହିଛ, ନଡ଼ିଆ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଜାଣିଛ ପିଲାମାନେ, ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ଶରୀରକୁ ଚିକଣ ରଖେ ଓ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତାହେଲେ ବଣ୍ଟିକୁ ମଧ୍ୟ ଚକୋଲେଟ୍ ଦିଆଯିବ। ତାଳି ଦିଅ ପିଲାମାନେ। ପିଲାମାନେ, ଖେଳ ମଜା ଲାଗିଲା? ମଜା ଲାଗିଥିବ ନିଶ୍ଚୟ। ଏଥର ତୁମେ ତଳେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କର ଓ କରିକି ମୋତେ ଦେଖାଅ। ସୁନା ପିଲା, ଧନ୍ୟବାଦ।